ଟି-20 ବିଶ୍ୱକପ୍ର ଆଜି ଫାଇନାଲ ମୁକାବିଲା। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଟକ୍କର। ବିଶ୍ୱ ଦେଖିବ ନୂଆ ବିଜେତା। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଦୁଇ ଶକ୍ତିଶାଳୀ ଦଳ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଏହି ହାଇ ଭୋଲ୍ଟେଜ ଲଢ଼େଇରେ ସାମ୍ନାସାମ୍ନି ହେବେ। ଉଭୟ ଦଳ ପାଇଁ ପ୍ରଥମ ଟାଇଟେଲ ଜିତିବାର ସୁଯୋଗ ରହିଛି। ଗୋଟିଏ ପଟେ ନ୍ୟୁଜିଲାଣ୍ଡ ପ୍ରଥମ ଥର ପାଇଁ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିବା ବେଳେ ଅଷ୍ଟ୍ରେଲିଆ ଦ୍ୱିତୀୟ ଥର ପାଇଁ ଫାଇନାଲ ଖେଳିବ। ଉଭୟ ଦଳ ଲିଗ୍ ପର୍ଯ୍ୟାୟର ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଥିଲେ ଏବଂ ଉଭୟ ଦଳ ସେମି ମୁକାବିଲାରେ 5 ୱିକେଟରେ ବିଜୟ ମଧ୍ୟ ହୋଇଛନ୍ତି। ନ୍ୟୁଜିଲାଣ୍ଡ ଚୂଡ଼ାନ୍ତ ଏକାଦଶରେ ଗୋଟିଏ ପରିବର୍ତ୍ତନ କରିବ। ଆହତ ଡେଭେନ୍ କନୱେଙ୍କ ସ୍ଥାନରେ ଟିମ୍ ସେଫର୍ଟଙ୍କୁ ଖେଳାଇବ କିୱି ଦଳ। ଅନ୍ୟପଟେ ଅଷ୍ଟ୍ରେଲିଆ 5 ଥର ବିଶ୍ୱକପ୍ ବିଜୟୀ ହୋଇଥିଲେ ମଧ୍ୟ ଟି-20 ବିଶ୍ୱକପ୍ ଟ୍ରଫି କେବେ ଜିତିପାରି ନାହିଁ। ସେ ମଧ୍ୟ ଚଳିତ ବିଶ୍ୱକପ୍ ଜିତିବା ପାଇଁ ଲଢ଼େଇ କରିବ। ଆଉ ମାତ୍ର କିଛି ଘଣ୍ଟା ପରେ ଆରମ୍ଭ ହେବ ଟି-20 ବିଶ୍ୱକପ୍ର ଏହି ମହାମୁକାବିଲା, ଆଉ ବିଶ୍ୱ ଦେଖିବ ନୂଆ ବିଜେତା। Bureau report, ରାଇସିଙ୍ଗ Odisha.